ସତଟା ତୁ କ'ଣ ଜାଣିବାକୁ ଚାହୁଁଥିଲୁ ନା ମଙ୍ଗଳା? ସେ ଫଟୋର ସତ?
ହଁ ହଁ ଅପା।
ସେ ଫଟୋରେ ତୁ ଯାହାକୁ ବର ବେଶରେ ଦେଖିଥିଲୁ, ମୁଁ ତାଙ୍କୁ ଭଲ ପାଉଥିଲି, ଆଉ ସିଏ ସେ ବଡ଼ ମହଲରେ ରହୁଥିଲେ।
ଅପା, ଏ ଆଚାରଟା ନା ଜରିକି ପୁରା ରେଡି ହେଇଗଲାଣି। ଚାଲ, ଏ ଆଚାରଟାକୁ ନେଇକି ତଳକୁ ଯିବା। ଏଇଟା ନା ଭାଇଙ୍କର ଭାରି ମନପସନ୍ଦର ଆଚାର।
ସତଟା ତୁ କ'ଣ ଜାଣିବାକୁ ଚାହୁଁଥିଲୁ ନା ମଙ୍ଗଳା? ସେ ଫଟୋର ସତ?
ହଁ ହଁ ଅପା।
ସେ ଫଟୋରେ ତୁ ଯାହାକୁ ବର ବେଶରେ ଦେଖିଥିଲୁ, ମୁଁ ତାଙ୍କୁ ଭଲ ପାଉଥିଲି, ଆଉ ସିଏ ସେ ବଡ଼ ମହଲରେ ରହୁଥିଲେ।
ତାହେଲେ କ'ଣ ଅପା, ତମ ଦୁଇ ଜଣଙ୍କର ବାହାଘର ହେଇଯାଇଛି? ତାଙ୍କର କ'ଣ ହେଲା? ସିଏ କ'ଣ ଆଉ ଏ ଦୁନିଆରେ ନାହାନ୍ତି?
ମଙ୍ଗଳା, ମଣିଷ ତା ଜୀବନରେ ଯାହା ସବୁ ଇଚ୍ଛା କରେ, ତାକୁ ଯେ ସେସବୁ ମିଳିଯିବ ସେଟା ଆଦୌ ସମ୍ଭବ ନୁହେଁ। ମଣିଷର କିଛିଟା ଇଚ୍ଛା ଅସମ୍ପୂର୍ଣ୍ଣ ହିଁ ରହିଯାଏ।
ହେଲେ ଅପା, ତମେ ଦି ଜଣ ତ ବେଦୀରେ ବସି ବିଧିବିଧାନ ଅନୁସାରେ ବାହା ହେଇଥିଲ ନା?
ହଁ, ଆଉ ସେତେବେଳେ ତୁ ବହୁତ ଛୋଟ ଥିଲୁ, ସେଥିପାଇଁ ବୋଧେ ତୋର କିଛି ମନେ ନାହିଁ। ଆମେ ଦୁହେଁ ବେଦୀରେ ବସିଥିଲୁ ନିଶ୍ଚୟ, ହେଲେ ଆମ ଦି ଜଣଙ୍କର ବାହାଘର ହେଇପାରିନଥିଲା। ଆଉ ଆଜି ସେଇ ଦୁନିଆରେ ନାହାନ୍ତି। ତୁ ୟାଠୁ ଆଉ ଅଧିକ କିଛି ବି ପଚାରିବୁନି ମଙ୍ଗଳା। ତୁ ପଚାରିଲେ ବି ମୁଁ ତୋତେ ଆଉ କିଛି ବି କହିପାରିବିନି। ମୋର ଏବେ ବି ତାଙ୍କ କଥା ମନେ ପଡ଼ିଲେ ମୋ ଛାତିରେ କୋହ ଭରିଯାଏ, ମୋ ଆଖିରେ ଲୁହ ଆସିଯାଏ।
ଅପା, ତୁ କାନ୍ଦେନି ଅପା, ଆଦୌ କାନ୍ଦେନା। ତୋତେ ମୋ ରାଣ ଅପା, ତୁ ଜମାରୁ ବି କାନ୍ଦେନା। ଅପା, ଏଇଥିପାଇଁ କ'ଣ ତୁ ଆଜି ଯାକେ ବାହା ହେଇନୁ? ମତେ ତୁ କ୍ଷମା କରିଦେବୁ ଅପା। ଏସବୁ କଥା ପଚାରି ମୁଁ ତୋ ମନରେ କଷ୍ଟ ଦେଲି, ମତେ ତୁ କ୍ଷମା କରିଦେବୁ। ହେଲେ ଅପା, ତୁ କ'ଣ ଆଜି ବି ତାଙ୍କୁ ଭଲ ପାଉଛୁ?